ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଅତି ସାଧାରଣ ପ୍ରଶ୍ନଟିଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତାହା କଣ, ଆସନ୍ତୁ ଜାଣିବା। ଏହା କଣ ସତ୍ୟ ଯେ ଅସଂଖ୍ୟ ଭକ୍ତ ଥିବା ହେତୁ ଭଗବାନ ଆମକୁ ଅଣଦେଖା କରୁଛନ୍ତି? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହା ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ଆମେ ତାଙ୍କର ପ୍ରେମ ଏବଂ କୃପା ପାଇପାରିବା। ସାଧାରଣତଃ ଜୀବନରେ ଅନେକ ପ୍ରକାରର ଦୁର୍ଦ୍ଦଶା ଭୋଗ କରୁଥିବା ଲୋକମାନେ ଅଭିଯୋଗ କରିଥାନ୍ତି ଯେ କଣ ପାଇଁ ଭଗବାନ ମତେ ଏହିପରି ଭାବରେ ପରୀକ୍ଷା କରୁଛନ୍ତି। ପ୍ରକୃତରେ ଭଗବାନ କାହାକୁ ଦଣ୍ଡ ଦିଅନ୍ତି ନାହିଁ କି କାହାକୁ ପୁରସ୍କୃତ ମଧ୍ୟ କରନ୍ତି ନାହିଁ। ଜଣେ ଭକ୍ତ କେବଳ ନିଜ ଦାୟିତ୍ୱ ସମ୍ପାଦନ କରି ଫଳାଫଳ ଭଗବାନଙ୍କ ଉପରେ ଛାଡ଼ିଦେବା ଆବଶ୍ୟକ। ଯଦି କାର୍ଯ୍ୟଟି ଉତ୍ତମ ହୁଏ, ତେବେ ଫଳାଫଳ ଉତ୍ତମ ହେବ। ଯଦି କାର୍ଯ୍ୟଟି ଖରାପ ହେବ, ତେବେ ନିଶ୍ଚିତ ଭାବରେ ଫଳାଫଳ ମଧ୍ୟ ଖରାପ ହେବ। ତେଣୁକରି ଜଣଙ୍କ କାର୍ଯ୍ୟର ସ୍ୱରୂପକୁ ପରୀକ୍ଷା ନ କରି ଭଗବାନଙ୍କୁ ନିନ୍ଦା କରିବାର କୌଣସି କାରଣ ନାହିଁ। ଏପରି ପ୍ରବାଦ ଅଛି ଯେ ଥରେ ଜଣେ ଭକ୍ତ ଚିତ୍କାର କରି କହିଲା, ହେ ଭଗବାନ, ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବଜଗତ ଭିତରେ ମୋ ଉପରେ କିପରି ତୁମର ଦୃଷ୍ଟି ପଡ଼ିବ? ତୁମେ ମୋତେ ଦେଖୁନାହଁ, ତୁମେ ମୋତେ ଦେଖିପାରୁନାହଁ କି? ସେ ଭକ୍ତ ଜଣକ ଶୂନ୍ୟରୁ ଏକ ବାଣୀ ଶୁଣିବାକୁ ପାଇଲା, ହେ ଭକ୍ତ, ତୁମେ ଅନେକ ସାଂସାରିକ କର୍ମରେ ଏତେ ପରିମାଣରେ ବୁଡ଼ି ରହିଛ ଯେ ମୋ ଉପରେ ଦୃଷ୍ଟି ଦେବା ପାଇଁ ତୁମ ପାଖରେ ଆଦୌ ସମୟ ନାହିଁ। ତୁମେ ମୋ ବିଷୟର ଚିନ୍ତା ମଧ୍ୟ କରିପାରୁନାହଁ। ତାହେଲେ କିଏ କାହାକୁ ଭୁଲିଗଲା, କିଏ କାହାକୁ ଭୁଲି ଯାଇଛି, ତୁମେ ନା ମୁଁ? ଲୋକମାନେ ନିହାତି ସାଧାରଣ ବିଷୟରେ ଚିନ୍ତିତ ରହି ସାଂସାରିକ କର୍ମରେ ଏପରି ବୁଡ଼ି ରହିଥାନ୍ତି ଯେ ସେମାନଙ୍କର ସମସ୍ତ ଚିନ୍ତା ସେଇ ସାଂସାରିକ କର୍ମ ପ୍ରତି ହିଁ ରହିଥାଏ। ସେମାନେ ଦୂରରେ ଥିବା କୌଣସି ବନ୍ଧୁବାନ୍ଧବ, ସାଙ୍ଗସାଥୀମାନଙ୍କ ବିଷୟରେ ଚିନ୍ତିତ ଥାନ୍ତି, କିନ୍ତୁ ସେମାନଙ୍କର ଅତି ନିକଟତର ଥିବା ଭଗବାନଙ୍କୁ ଆଦୌ ଚିନ୍ତା କରିପାରନ୍ତି ନାହିଁ। ଏବଂ ଯେତେବେଳେ କିଛି ବିପତ୍ତି ଆସେ, ସେମାନେ ବିଳାପ କରନ୍ତି, ହେ ଭଗବାନ, ତୁମେ କଣ ମୋତେ ଭୁଲିଗଲ କି? ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 3 ତାରିଖ 1987 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କ ପାଦ ପଦ୍ମ ଆଡ଼କୁ ଅନବରତ ପ୍ରେମର ପ୍ରବାହ ହେଉଛି ପ୍ରକୃତ ସମର୍ପଣ। ଯଦି ଆମେ ସମର୍ପଣ ହୋଇ ସବୁ କାର୍ଯ୍ୟ କରିବା, ତେବେ ତାଙ୍କ ପାଖରେ ନୈବେଦ୍ୟ ଲାଗିପାରିବ। ଜୟ ସାଇରାମ।